ସଂସାର ଏ କି ହେଲା ମାରୁତି। କି ହେଲା ମାରୁତି, ମୋର ସରିଲା ସଂସାର ଏ କି ହେଲା ମାରୁତି। ଘର ଦ୍ୱାର ନନା ବନ୍ଧୁ, ଘର ଦ୍ୱାର ନନା ବନ୍ଧୁ, ହେଲେ ସାତ ପର ରେ କି ହେଲା ମାରୁତି। ଶତ୍ରୁ ହଇଲେ ସୋଦର, ଧକ୍କା ମାରି କଲେ ପର, ଶତ୍ରୁ ହଇଲେ ସୋଦର। ବୁଦ୍ଧି କରିବି ଆଉ ବୁଦ୍ଧି ଦିଶୁ ନାହିଁ ରେ କି ହେଲା ମାରୁତି। ଦୁଃଖ ବଢ଼ିଲା ଅପାର, ସୁଖ ହେଲା ସାତ ପର, ଦୁଃଖ ବଢ଼ିଲା ଅପାର। ହେ ନରସିଂହ ବୋଲେ କୁହ ତୁ ବିସ୍ତାରି।
ଚିନ୍ତା ଛାଡ଼ ସୁଗ୍ରୀବ, ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରିରୁ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ଗଲେ ବାଲି ମରିବ ଛାତି ଫାଟି। ବିଳମ୍ବ ନ କରି ଚାଲ ସଜେ କରିଥିବା, ପଛରେ ଧାଇଁଥିବା ଧରାରେ ପରିବା।
ନାରାୟଣ ନାରାୟଣ ନାରାୟଣ।
ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ସୁଗ୍ରୀବ, ଉଠ ଉଠ ସର୍ବେ। କଣ ହୋଇଛି ସୁଗ୍ରୀବ? ତୁମେ ଏପରି ଅବସ୍ଥାରେ ପୁଣି ଅରଣ୍ୟ ମଧ୍ୟରେ କଣ ହୋଇଛି ସୁଗ୍ରୀବ?
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ଶୁଣ ସୁଗ୍ରୀବର, ବର କହିବା ଗିରା।
ନାରଦ କଥା ତୁମେ ହେତୁ କର, ମନେ ରଖ ନିଶ୍ଚୟ ଆସିବେ ଠାକୁର। ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୁମରି ହସ୍ତକୁ। ଏକାଶରେ ଯେ ଛେଦିବ ଏ ସପ୍ତଶୈଳକୁ, ବାମ ପାଦେ ସେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ। କହଇ ନୃସିଂହ ଛାର ମୋର କହିବା ଗିର, ମୋର କହିବା ଗିର।
ମାରୁତି, ମାରୁତି।
ମାମୁଁ। ମାମୁଁ।
ଶୁଣିଲ ନା ମାରୁତି? ଦେବର୍ଷି କଣ କହିଗଲେ ଶୁଣିଲ ନା ମାରୁତି? ସେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ସପ୍ତ ଶୈଳ ଏକ ସାରେ କରିବ ଛେଦନ, ନିଶ୍ଚୟ ବଧି ପାରିବ ବାଳି ରାଜା ପ୍ରାଣ। ହଁ, ନିଶ୍ଚୟ ବଧି ପାରିବ ବାଳି ରାଜା ପ୍ରାଣ। ତେବେ ଚାଲ ରେ ମାରୁତି, ଯିବା ଆମେ ସେଇ ଋଷ୍ୟମୁଖଗିରି। ହଁ, ଯିବା ଆମେ ସେଇ ଋଷ୍ୟମୁଖଗିରି।